କିଏ ଏହି ପଙ୍ଖା ବାବା? ବିଜ୍ଞାନ_ଯୁଗରେ କ'ଣ ରହିଛି ପଙ୍ଖା_ବାବାଙ୍କ_କ୍ରେଜ୍? ଆଶ୍ଚର୍ଯ୍ୟ କରୁଛି ପଙ୍ଖା_ବାବାଙ୍କ କାରନାମା। ଦର୍ଶକ ବନ୍ଧୁ, ଆପଣ କେବେ ପଙ୍ଖା_ବାବାଙ୍କ ବିଷୟରେ ଶୁଣିଛନ୍ତି କି? ଯଦି ଆପଣ ଶୁଣି ନାହାନ୍ତି, ତାଙ୍କର କାରନାମା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବାବାଙ୍କ ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ କ୍ଲିପ୍ରେ ସାଫ୍ରନ ରଙ୍ଗର କୁର୍ତ୍ତା ପିନ୍ଧିଥିବା ଜଣେ ବ୍ୟକ୍ତି ଏକ ସ୍ୱତନ୍ତ୍ର ଢଙ୍ଗରେ ଭକ୍ତମାନଙ୍କୁ ଆଶୀର୍ବାଦ କରୁଥିବା ଦେଖାଦେଉଛି। ସେ ପ୍ରଥମେ ଗୋଟିଏ ହାତରେ ଚଳନ୍ତା ଫ୍ୟାନ୍କୁ ବନ୍ଦ କରିଦେଉଛନ୍ତି। ତାପରେ ସେହି ହାତରେ ସେ ଲୋକଙ୍କ କପାଳକୁ ସ୍ପର୍ଶ କରି ସେମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ବ୍ୟକ୍ତିର ଏହି ଶୈଳୀ ତାଙ୍କୁ ଇଣ୍ଟରନେଟ୍ରେ ଫ୍ୟାନ୍ ବାବା ଭାବରେ ଲୋକପ୍ରିୟ କରିପାରିଛି। ବର୍ତ୍ତମାନ ତାଙ୍କ ଭିଡିଓ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ବହୁଳ ଭାବରେ ସେୟାର କରାଯାଉଛି। ଏହା ବ୍ୟତୀତ ଏହା ଭାରତରେ ବାବାଙ୍କ ଅଦ୍ଭୁତ ଶୋଷଣ ଉପରେ ମଧ୍ୟ ଇସାରା କରୁଛି। ଏହି ଭିଡିଓ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳେ ଯେ ଦୁଇ ତିନି ଜଣ ବ୍ୟକ୍ତି ଉକ୍ତ ବ୍ୟକ୍ତିଙ୍କୁ ନେଇଯାଉଛନ୍ତି। ବ୍ୟକ୍ତି ଫ୍ୟାନ୍ ଆଡ଼କୁ ଚାହିଁ ତାପରେ ଏହାକୁ ହାତରେ ବନ୍ଦ କରି ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ସ୍ପର୍ଶ କରି ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତେବେ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ସେ ଏହା କ୍ୟାପସନରେ ଲେଖିଛନ୍ତି, "ଜୟ ଫ୍ୟାନ୍ ବାବା କି, ଫ୍ୟାନ୍ ଠାରୁ ଆଶୀର୍ବାଦ ନିଅନ୍ତୁ।" ଏହି ଭିଡିଓ 34.2 ନିୟୁତ ଭ୍ୟୁଜ୍ ପାଇଛି। କେତେକ ଉପଭୋକ୍ତା କହିଛନ୍ତି ଯେ ଭାରତରେ ବାବାଙ୍କର କୌଣସି ଅଭାବ ନାହିଁ। କେତେକ କହିଛନ୍ତି ଲୋକଙ୍କ ପାଖରେ ଅନ୍ଧବିଶ୍ୱାସ ରହିଛି। ଜଣେ ୟୁଜର କହିଛନ୍ତି ଯେ ଏହା ଲାଗୁଛି ଯେ ଏହି କ୍ଲିପ୍ କେବଳ ମଜା ପାଇଁ ହିଁ ପ୍ରସ୍ତୁତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।